ସର୍ଭିକାଲ ଆଥ୍ରାଇଟିସ୍ ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗତକାଲି କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆସନ୍ତାକାଲି ସକାଳେ ତାଙ୍କର ଅସ୍ତ୍ରୋପଚାର ହେବ ବୋଲି ଜଣାପଡ଼ିଛି। ନବୀନଙ୍କ ଅସୁସ୍ଥତା ନେଇ ସାରା ରାଜ୍ୟରୁ ଆଶୁ ଆରୋଗ୍ୟ କାମନାର ସୁଅ ଛୁଟୁଛି। ଗତକାଲି ନବୀନ ଭୁବନେଶ୍ୱର ଛାଡ଼ିବା ସମୟରେ ବହୁ ସଂଖ୍ୟାରେ ମହିଳା ଓ ବିଜେଡି ନେତା କର୍ମୀମାନେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସାରା ରାଜ୍ୟରେ ନବୀନଙ୍କ ଆରୋଗ୍ୟ କାମନା କରି ଦୀପଦାନ ମଧ୍ୟ କରାଯାଉଛି। ବିଜେଡି ମୁଖିଆ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରୁଛନ୍ତି ରାଜ୍ୟବାସୀ। ସାରା ରାଜ୍ୟରେ ଦୀପଦାନ କରୁଛନ୍ତି ଶୁଭେଚ୍ଛୁମାନେ। ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ ବୋଲି ନବୀନ ସମସ୍ତଙ୍କର ଆଶା ରହିଛି, ସମସ୍ତଙ୍କର ଭରସା ରହିଛି। ପୁଣି ଥରେ ରାଜ୍ୟବାସୀଙ୍କର ସେବା କରିବେ ବୋଲି ନବୀନ, ତେଣୁ ତାଙ୍କର ଆଶୁ ଆରୋଗ୍ୟ କାମନା କରି ସବୁଠି ଦୀପଦାନ କରାଯାଉଛି ଏବଂ ଆସନ୍ତାକାଲି ମୁମ୍ବାଇର କୋକିଳାବେନ ହସ୍ପିଟାଲରେ ତାଙ୍କର ସର୍ଭିକାଲ ଆଥ୍ରାଇଟିସ୍ର ଯାହା ଚିକିତ୍ସା ହେବ, ତେଣୁ ସାରା ରାଜ୍ୟରେ ଇଏ ଦୀପଦାନ କରାଯାଉଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆସନ୍ତାକାଲି ସକାଳେ ତାଙ୍କର ଅସ୍ତ୍ରୋପଚାର ହେବ ବୋଲି ଜଣାପଡ଼ିଛି। ନବୀନଙ୍କ ଅସୁସ୍ଥତା ନେଇ ସାରା ରାଜ୍ୟରୁ ଆଶୁ ଆରୋଗ୍ୟ କାମନାର ସୁଅ ଛୁଟୁଛି। ଆବାଳ ବୃଦ୍ଧ ବନିତା ବର୍ତ୍ତମାନ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ନବୀନଙ୍କର ଯେଉଁ ଲୋକପ୍ରିୟତା ରହିଥିଲା, ସେ ଲୋକପ୍ରିୟତାର ସ୍ପଷ୍ଟ ନିଦର୍ଶନ ବର୍ତ୍ତମାନ ଇଏ ଦେଖିବାକୁ ମିଳୁଛି, ଇଏ ଉଦାହରଣ ବର୍ତ୍ତମାନ ଦେଖିବାକୁ ମିଳୁଛି ସାରା ରାଜ୍ୟରୁ, ଯେତେବେଳେ ଆବାଳ ବୃଦ୍ଧ ବନିତା ଶୁଭେଚ୍ଛୁ ସମସ୍ତେ ବର୍ତ୍ତମାନ ଏକ ହୋଇ ନବୀନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଇଏ ଚିତ୍ର ବର୍ତ୍ତମାନ ସାରା ରାଜ୍ୟରୁ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ। ପ୍ରିୟପ୍ରୀତମ, ବର୍ତ୍ତମାନ ଇଏ ଚିତ୍ର ଆମେ ଦେଖିପାରୁଛୁ, ସାରା ରାଜ୍ୟରୁ ଇଏ ସମାନ ଚିତ୍ର ଆସୁଛି। କେଉଁଠି ହୁଳହୁଳି ପକାଯାଉଛି, କେଉଁଠି ଦୀପଦାନ କରି ପ୍ରଭୁଙ୍କ ପାଖରେ ନବୀନଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି ରାଜ୍ୟବାସୀ। ତେବେ କ'ଣ ଅଧିକ ସୂଚନା ଏହାକୁ ନେଇକି ଏବଂ ବର୍ତ୍ତମାନ ସାରା ରାଜ୍ୟର ଚିତ୍ର ସମାନ ପ୍ରାୟତଃ ଆମେ ଯାହା ଭାବୁଛୁ, ପ୍ରିୟପ୍ରୀତମ?
ଦେଖନ୍ତୁ, ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ଏବେ ବିରୋଧୀ ଦଳ ନେତା ଅଛନ୍ତି। ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳର ସେ ମୁଖ୍ୟ। ବିଭିନ୍ନ ପ୍ରସଙ୍ଗରେ ଓଡ଼ିଶାର ହିତ ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ ବି କରିଛନ୍ତି। ଯେଉଁ 25 ବର୍ଷ ପାଖାପାଖି ଶାସନ ଦେଇଥିଲେ ଓଡ଼ିଶାକୁ, ଦାରିଦ୍ର୍ୟ ସୀମାରେଖା ଯେଉଁଟା 70% ଥିଲା ତାକୁ 10% ତଳକୁ ଆଣିଥିଲେ। ଗୋଟାଏ ସମୟରେ ସରକାରୀ କର୍ମଚାରୀ ଦରମା ପାଉନଥିଲେ, ତ ସେ ଆସିକି ଆର୍ଥିକ ବିତ୍ତୀୟ ପରିଚାଳନା, ବିବେକବାନ ପରିଚାଳନା ଯେଉଁ କଲେ, ସେଥିପାଇଁ ଗୋଟେ ଅଭାବୀ ରାଜ୍ୟରୁ ଖାଦ୍ୟ ବଳକା ରାଜ୍ୟ ହୋଇପାରିଲା ଓଡ଼ିଶା। ଦାରିଦ୍ର୍ୟ ହଟିବାରେ ଲାଗିଲା। ତେଣୁ ଲୋକଙ୍କର ଏବେ ବି ଶ୍ରଦ୍ଧା ଲୋକଙ୍କ ମନରେ ରହିଛି ନବୀନ ପଟ୍ଟନାୟକ କେମିତି ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ। ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ସେ ଚିତ୍ର। ଏ ହେଉଛି ମୁମ୍ବାଇ ଅନ୍ଧେରି ୱେଷ୍ଟରେ ଥିବା କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲ, ଯାହାର 16ତମ ଫ୍ଲୋରରେ ନବୀନ ପଟ୍ଟନାୟକ ଗତକାଲି ଆଡମିଟ୍ ହୋଇଛନ୍ତି। ସର୍ଭିକାଲ ଆଥ୍ରାଇଟିସ୍ର ପ୍ରୋସିଜିଅର ଅଣ୍ଡରଗୋ କରିବେ, ଯେଉଁଟାକି ଆସନ୍ତାକାଲି ସକାଳ 6ଟାରେ ସେ ଓଟିକୁ ଯିବେ। ବିଭିନ୍ନ ଡାଇଗ୍ନୋସିସ୍ ପରେ 8ଟାରୁ ଆରମ୍ଭ ହେବ ସର୍ଭିକାଲ ଆଥ୍ରାଇଟିସ୍ର ଯେଉଁ ଉପଚାର ପାଇଁ ବିଭିନ୍ନ ପ୍ରୋସିଜିଅର ଦେଇକି ସେ ଯିବେ, ତାର 8ଟାରୁ ଆରମ୍ଭ ହେବ। ଯେଉଁଥିପାଇଁ ନବୀନକୁ ସେତିକି ଲୋକ ଭଲ ପାଆନ୍ତି, ନବୀନଙ୍କ ପ୍ରତି ଲୋକଙ୍କର ଆସ୍ଥା ଭରସା ଏପର୍ଯ୍ୟନ୍ତ ଅଛି, ସବୁବେଳେ ରହିଛି। ଯେଉଁଥିପାଇଁ ତାଙ୍କ ଆଶୁ ଆରୋଗ୍ୟ କାମନା କରି କେଉଁଠି ଲୋକେ ଦୀପ ବସାଉଛନ୍ତି, ଯେଉଁ କେଉଁଠି ପୂଜା। ଆଜି ଦିଲ୍ଲୀ ହସ୍କସ୍ ଜଗନ୍ନାଥ ମନ୍ଦିରରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଛି। ଆଉ ଗତକାଲି ଯେତେବେଳେ ନବୀନ ମୁମ୍ବାଇ ବାହାରିଥିଲେ ଟ୍ରିଟମେଣ୍ଟ ପାଇଁ, ସେ ସମୟରେ ହଜାର ହଜାର ଲୋକ ହଜାର ହଜାର ସଂଖ୍ୟାରେ ଆସି ନବୀନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଆଉ ସମସ୍ତଙ୍କୁ ବି ହାତ ହଲେଇ ନବୀନ ଜଣାଇ ଦେଇଥିଲେ ସେ ସୁସ୍ଥ ହେଇପାରିବେ। ଆଉ ସମସ୍ତଙ୍କ ମନରେ ଗୋଟାଏ ଆଶା ରହିଛି ଯେ ନବୀନ ଶୀଘ୍ର ଆସନ୍ତୁ, ସୁସ୍ଥ ହେଇ ଆସନ୍ତୁ। ଆଉ ପୁଣି ଥରେ ଯେଉଁ କଥା କହିଛନ୍ତି ଜନସେବା ଜାରି ରଖିବେ, ପୁଣି ତାଙ୍କ କାର୍ଯ୍ୟକ୍ରମ ଜାରି ରଖନ୍ତୁ ଲୋକଙ୍କ ସେବାରେ, ଯେଉଁ ସେବା ସେ ନିରନ୍ତର ଭାବେ କରିଆସୁଛନ୍ତି। ଆଉ ସବୁ ସମୟରେ ଜନସେବାକୁ ହିଁ ପ୍ରାୟୋରିଟି ଦେଇ ଆସିଥିଲେ, ଆଉ ଆଜି ବିରୋଧୀ ଦଳରେ ଥାଇ ବି ସେ ଜନସେବାକୁ ହିଁ ପ୍ରାୟୋରିଟି ଦେଉଛନ୍ତି। ଗୋଟେ ସୂଚନା ଯାହା ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି ତା ସେଇ ଗୋଟାଏ କଥା ଯେ ଆସନ୍ତାକାଲି ସକାଳ 6ଟା ସମୟରେ ନବୀନ ପଟ୍ଟନାୟକ ଓଟିକୁ ଯିବେ। 2 ଘଣ୍ଟା ଭିତରେ ଅନେକ ପ୍ରୋସିଜିଅର, ଡାଇଗ୍ନୋସିସ୍ କୁହନ୍ତୁ, ଅନ୍ୟାନ୍ୟ ଯେଉଁ ରିପୋର୍ଟ ଆସିବ, ତାପରେ 8ଟାରୁ ଯେଉଁ ସର୍ଭିକାଲ ଆଥ୍ରାଇଟିସ୍ ପାଇଁ ଯେଉଁ ଟ୍ରିଟମେଣ୍ଟ ଆରମ୍ଭ ହେବ, ଯେଉଁ ପ୍ରୋସିଜିଅର ଆରମ୍ଭ ହେବ, ତା ସକାଳ 8ଟାରୁ ଆରମ୍ଭ ହେବ।
ଓକେ, ତେବେ ସକାଳ 6ଟାରେ ଓଟିକୁ ଯିବେ ଏବଂ ସକାଳ 8ଟାରୁ ହିଁ ଏ ପ୍ରକ୍ରିୟା ଆରମ୍ଭ ହେବ। ସର୍ଭିକାଲ ଆଥ୍ରାଇଟିସ୍କୁ ନେଇ ଯେଉଁ ଚିକିତ୍ସା କଥା କୁହାଯାଉଛି, ଯେଉଁ ଅସ୍ତ୍ରୋପଚାର କଥା କୁହାଯାଉଛି, ତାହା 8ଟାରୁ ଆରମ୍ଭ ହେବ। ଏନେଇ ସାରା ରାଜ୍ୟରୁ ବର୍ତ୍ତମାନ ପ୍ରଶଂସା ଏବଂ କହିପାରିବା ପ୍ରାର୍ଥନାର ସୁଅ ଛୁଟୁଛି ଏବଂ ପ୍ରାର୍ଥନା କରୁଛନ୍ତି ରାଜ୍ୟବାସୀ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ପ୍ରାର୍ଥନା କରୁଛନ୍ତି। ଦିଲ୍ଲୀର ଜଗନ୍ନାଥ ମନ୍ଦିରରେ ଆଜି ଶୁଭେଚ୍ଛୁ ମାନେ ମିଶି ପ୍ରାର୍ଥନା କରିଛନ୍ତି, ନବୀନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ମୁମ୍ବାଇରୁ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ପ୍ରିୟପ୍ରୀତମ, ଏ ନେଇ ଅଧିକ ସୂଚନା ଦେଉଥିଲେ।